କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଶ୍ରୀକୃଷ୍ଣପୁର ପଶୁଲୁଣ୍ଡା ନିକଟରେ ମାହାଙ୍ଗାର ଦୁଃଖ କୁହାଯାଉଥିବା ଗୋବରୀ ନାଳର ପୁନରୁଦ୍ଧାର ପାଇଁ ଶିଳାନ୍ୟାସ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ମନ୍ତ୍ରୀ ତଥା ବିଧାୟକ ପ୍ରତାପ ଜେନା ଯୋଗଦାନ କରି ଶିଳାନ୍ୟାସ କରିଥିଲେ। ସେହିପରି ଭାବେ ଉକ୍ତ ପଞ୍ଚାୟତର ଆଚାର୍ଯ୍ୟ ପ୍ୟାରୀମୋହନ ବିଦ୍ୟାନିକେତନ ପରିସରରେ ଦେବାତ୍ମା ପ୍ୟାରୀମୋହନ ଆଚାର୍ଯ୍ୟଙ୍କ 142ତମ ସ୍ମୃତି ଉତ୍ସବ ପାଳନ ହୋଇଯାଇଛି। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପୀତବାସ ବେହେରାଙ୍କ ଅଧ୍ୟକ୍ଷତାରେ ମୁଖ୍ୟ ଅତିଥି ମାହାଙ୍ଗା ବିଧାୟକ ପ୍ରତାପ ଜେନା, ମୁଖ୍ୟ ବକ୍ତା ଭାବେ ସମାଜର ମୁଦ୍ରାକର ନିରଞ୍ଜନ ରଥ, ସମ୍ମାନିତ ଅତିଥି ଭାବେ ଜିଲ୍ଲା ଶିକ୍ଷା ଅଧିକାରୀ କୃଷ୍ଣଚନ୍ଦ୍ର ନାୟକ, ବ୍ଲକ ଅଧ୍ୟକ୍ଷା ଦୀପା ମଲ୍ଲିକ, ଉପାଧ୍ୟକ୍ଷ ସତ୍ୟନାରାୟଣ ମହାନ୍ତି, ସରପଞ୍ଚ ରାଜକିଶୋର ବଳ, ସୁଜାତା ମଲ୍ଲିକ, ଜିଲ୍ଲା ପରିଷଦ ସଭ୍ୟ ସୁସ୍ମିତା ଦାସ ପ୍ରମୁଖ ଉପସ୍ଥିତ ରହି ବେଦାତ୍ମା ପ୍ୟାରୀମୋହନ ଆଚାର୍ଯ୍ୟଙ୍କ ଜୀବନାଦର୍ଶୀ ଉପରେ ଆଲୋଚନା କରିଥିଲେ। ଏହାସହ ପୂର୍ବତନ ଶିକ୍ଷକ, ଶିକ୍ଷୟିତ୍ରୀ ଓ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ଏହି ପରିପ୍ରେକ୍ଷୀରେ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ନୃତ୍ୟ ଗୀତ ପରିବେଷଣ କରାଯାଇଥିଲା।
ଆଜି ଦେବାତ୍ମା ପ୍ୟାରୀମୋହନ ଆଚାର୍ଯ୍ୟଙ୍କର 142ତମ ସ୍ମୃତି ଦିବସ। ଏହି ସ୍ମୃତି ଦିବସ ତାଙ୍କ ଗାଁ, ତାଙ୍କ ମାଟି ପ୍ୟାରୀମୋହନ ବିଦ୍ୟାନିକେତନରେ ଆଜି ପାଳନ କରାଯାଇଛି, ଯେଉଁଥିରେ କି ଲୋକସେବକ ମଣ୍ଡଳର ସଭାପତି ଶ୍ରୀଯୁକ୍ତ ନିରଞ୍ଜନ ରଥ ଏ କାର୍ଯ୍ୟକ୍ରମରେ ଆଜି ଯୋଗ ଦେଇଛନ୍ତି ଏବଂ ଏ ଶିକ୍ଷାନୁଷ୍ଠାନର ଉନ୍ନତି ସହିତ କିପରି ଭାବରେ ଏ ପିଲାମାନଙ୍କୁ ଗୋଟେ ନୀତି ଆଦର୍ଶ ଭିତରେ, ପ୍ୟାରୀମୋହନଙ୍କର ନୀତି ଆଦର୍ଶ ଭିତରେ ଅନୁପ୍ରାଣିତ କରାଯିବ, ସେଥିପାଇଁ ଆମର ଉଦ୍ୟମ ରହିଛି ଏବଂ ଆଗାମୀ ଦିନରେ ମଧ୍ୟ ଉଦ୍ୟମ ରହିବ। ଆମେ ଚାହିଁବୁ ପ୍ୟାରୀମୋହନଙ୍କର, ଦେବାତ୍ମା ପ୍ୟାରୀମୋହନ ଆଚାର୍ଯ୍ୟଙ୍କର ଏହି ସ୍ମୃତି ଦିବସରେ କି ଆଗାମୀ ପିଢ଼ି ତାଙ୍କର ନୀତି ଆଦର୍ଶ, ଜଣେ ଶିକ୍ଷାବିତ୍, ଜଣେ ଐତିହାସିକ ଭାବରେ ଯେଉଁ ଅବଦାନ ଓଡ଼ିଶା ପ୍ରତି ତାଙ୍କର ରହିଛି, ସେ ନୀତି ଆଦର୍ଶରେ ସମସ୍ତେ ଅନୁପ୍ରାଣିତ ହୁଅନ୍ତୁ ଏବଂ ସମସ୍ତେ ଜଣେ ଜଣେ ପ୍ୟାରୀମୋହନ ଭାବରେ ନିଜକୁ ଗଢ଼ିବା ପାଇଁ ଉଦ୍ୟମ କରନ୍ତୁ।
ପ୍ୟାରୀମୋହନ ଆଚାର୍ଯ୍ୟଙ୍କ ସ୍ମୃତିରେ ପ୍ରତିଷ୍ଠିତ ବିଦ୍ୟାଳୟକୁ ଆସିବା ମୋ ପାଇଁ ଗୋଟେ ତୀର୍ଥ ସେ ଏବଂ ବିଶେଷତଃ ଏସବୁର ପ୍ରତିନିଧିତ୍ୱ କରୁଥିବା ଏବଂ ଏ ଅଞ୍ଚଳ ଲୋକଙ୍କ ମନ ପ୍ରାଣର ଅବତାରୀ ପୁରୁଷ, ଓଡ଼ିଶା ରାଜନୀତିରେ ଜଣେ ଭିନ୍ନ ରୁଚିର, ଭିନ୍ନ ସ୍ୱାଦର, ଭିନ୍ନ ଭାବର ବ୍ୟକ୍ତିତ୍ୱ ପ୍ରତାପ ବାବୁଙ୍କର ଆହ୍ୱାନ କ୍ରମେ, ନିର୍ଦ୍ଦେଶ କ୍ରମେ ମୁଁ ଏଠିକି ଆସିଲି। ଦେଖିଲି ଏଠି ଉତ୍ସବର ଆୟୋଜନ, ଅଭିଭାବକମାନଙ୍କ, ଛାତ୍ରଛାତ୍ରୀମାନଙ୍କ ଶୃଙ୍ଖଳା ଏବଂ ଆପଣ ସମସ୍ତଙ୍କର ଆଦର ଅଭୂତପୂର୍ବ। ବହୁ ଅନୁଷ୍ଠାନ ଦେଖିଲା ବେଳେ ମଧ୍ୟ ଜଣାପଡ଼ିଲା ଯେ ପ୍ୟାରୀମୋହନଙ୍କ ଆତ୍ମା ଏଠି ନିଶ୍ଚୟ ରହୁଛି, ନହେଲେ ଏଡ଼େ ହୃଦୟବାନ, ଏତେ ହୃଦୟବତ୍ତା ସହ କାମ କେମିତି ହୁଅନ୍ତା ଏବଂ ଏ ଅଞ୍ଚଳକୁ ପ୍ରତାପ ବାବୁଙ୍କ ଭଳିଆ ଲୋକଟେ କେମିତି ମିଳନ୍ତା, ଯଦି ପ୍ୟାରୀବାବୁଙ୍କ ଆଶୀର୍ବାଦ ଏ ଯାକୁ ନଥାନ୍ତା।
ସବୁ ବର୍ଷ ଆମର ଆନୁଆଲ୍ ଫଙ୍କସନ୍ ଡିସେମ୍ବର 28 ତାରିଖରେ ହୁଏ। ଆଚାର୍ଯ୍ୟ ପ୍ୟାରୀମୋହନ ଯିଏକି ଦିବ୍ୟାତ୍ମା, ତାଙ୍କ ସ୍ମୃତିରେ ଆମେ ସମସ୍ତେ ଯେତେ ପିଲା ଅଛୁ ସମସ୍ତେ ନିଜର ବେଷ୍ଟ ଦେଉ ଡ୍ୟାନ୍ସରେ, ଆଉ ତା ପୂର୍ବରୁ ସ୍ପୋର୍ଟସ୍ ବି ହେଇଥାଏ। ତେଣୁ ଆମର ବିଧାୟକ, ମାନ୍ୟବର ବିଧାୟକ ପ୍ରତାପ ଜେନା ଆସି ଆମ ସମସ୍ତଙ୍କୁ ପୁରସ୍କାର ବିତରଣ କରନ୍ତି। ଆଉ ଆମେ ଚାହୁଁଛୁ ଏଇ ସ୍କୁଲରେ ପ୍ରତିଷ୍ଠାନଟା ଆଗକୁ ବଢ଼ୁ।
ମାହାଙ୍ଗାରୁ ଦେବେନ୍ଦ୍ର ଷଡ଼ଙ୍ଗୀଙ୍କ ରିପୋର୍ଟ, ଆଜ୍ ଟିଭି ଓଡ଼ିଆ।